ନମସ୍କାର ବନ୍ଧୁଗଣ, ନୂଆ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୋ ନାଁ ଧନୁ ମୁର୍ମୁ। ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆଉ ଏକ ଖୁସି ଖବର ନେଇକି ଆସିଛି। ମୁଁ ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ସେ ଖୁସି ଖବର ହେଉଛି ମୋର ଚାକିରି ବିଷୟରେ। ସୋ ବହୁତ କଷ୍ଟ କଲା ପରେ, ବହୁତ ପାଠ ପଢ଼ିଲା ପରେ, ବହୁତ ଗରିବ ଦେଖିଲା ପରେ, ସୋ ଆଜି ସଫଳତା ମିଳିଛି। ସୋ କିଛି ମାସ ପୂର୍ବରୁ ଆମ କଲେଜରେ ପ୍ଲେସମେଣ୍ଟ ସିଜନ୍ ହେଇଥିଲା ଆଉ ସେଥିରେ ମୁଁ ସଫଳ ହେଲି ଆଉ ଗୋଟେ କମ୍ପାନୀରେ ମୋତେ କଲ୍ ଆସିଲା, ଅଫର୍ ଆସିଲା। ସୋ ମୁଁ କମ୍ପାନୀ ଅଲରେଡ଼ି ଜଏନ୍ କରିସାରିଛି। 2 ମାସ ପୂର୍ବରୁ ଅଫର୍ ଆସିଥିଲା ଆଉ ମୁଁ ଜଏନ୍ କରିସାରିଛି। ବଟ୍ ଆପଏଣ୍ଟମେଣ୍ଟ ଲେଟର୍ ଏବେ ଯାଏଁ ଆସିବାର ବାକି ଥିଲା ଆଉ ସେ ଆପଏଣ୍ଟମେଣ୍ଟ ଲେଟର୍ ଏବେ ମୋ ହାତରେ ଅଛି। ମୁଁ ସେ ଆପଏଣ୍ଟମେଣ୍ଟ ଲେଟର୍ ଦେଖେଇବି, ସେଥିରେ କ'ଣ ଅଛି, କେଉଁ ପୋଷ୍ଟ ମୋତେ ଦିଆହେଇଛି ଆଉ ସେଇଟା କି କମ୍ପାନୀ, ଆମେ ସବୁକିଛି ଡିଟେଲରେ ଡିସ୍କସ୍ କରିବା। ତା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି କି ଏକ ଗରିବ ଘରର ପୁଅ ହେଇକି, ମାନେ ବାପା ମା' ଏତେ ଗରିବ, ଟଙ୍କା ପଇସା ଦେଇପାରୁନଥିଲେ ପଢ଼ିବା ପାଇଁ ବି, ଫିର୍ ବି ନିଜ ଚେଷ୍ଟା କରିକି, ନିଜ ପ୍ରୟାସରେ ଯାହା ବି ଯେତିକି କଲି, ସେ ଅନୁସାରେ ମୋତେ ଆଜି ଫଳ ମିଳିଛି। ତେଣୁ ବହୁତ ବହୁତ ଖୁସି ମୁଁ। ମୁଁ ୱାର୍ଡ଼ରେ ଏକ୍ସପ୍ରେସ୍ କରିପାରୁନି ଆଜି ମୁଁ କେତେ ଖୁସି ବୋଲି। ଆମେ ସମସ୍ତେ ପାଠ ପଢ଼ୁ ଆଉ ସମସ୍ତେ ଗରିବ ଘରରୁ ଆସିଛନ୍ତି, ଏମିତି ନାହିଁ କି ସମସ୍ତେ ଧନୀ ଘରର। ଆଉ ମୁଁ ତ ଗୋଟେ ଆଦିବାସୀ, ଆଦିବାସୀ ଘର ମାନେ ପୁରା ଗରିବ। ତ ସାନବେଳେ ଗରିବ ଦେଖିଛି, କେବେ ଖାଇବାକୁ ପଇସା ନଥାଏ, ପିନ୍ଧିବାକୁ ଭଲ ଡ୍ରେସ୍ଟା ନଥାଏ। ତାପରେ ମଧ୍ୟ ମୁଁ ନିଜକୁ ଉଠିଛି ଆଉ କେମିତି ଭଲ ପାଠ ପଢ଼ିବି ସେଇ ଦିଗରେ ମୁଁ ଚେଷ୍ଟା କରିଛି। ଆଉ ସେଇ ଯେତିକି ଚେଷ୍ଟା କରିଥିଲି, ତା'ର ଫଳ ମୋତେ ଆଜି ମିଳିଛି। ସୋ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆପଏଣ୍ଟମେଣ୍ଟ ଲେଟର୍ କ'ଣ କ'ଣ ଅଛି।
ତେଣୁ ଏବେ ଆପଣ ଦେଖିପାରୁଥିବେ, ଏଇଟା ମୋ ହାତରେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ଲେଟର୍ ଅଛି, ସ୍ପିଡ଼ ପୋଷ୍ଟ ଆସିଥିଲା। ସୋ ସବୁଠୁ ଫାଷ୍ଟ ଦେଖିପାରୁଥିବେ, ଟୁ ମିଷ୍ଟର ଧନୁ ଦାସମାତ ମୁର୍ମୁ। ଏଇଟା ଆକ୍ଚୁଆଲି ବାପାଙ୍କ ନାଁ ବି ଯୋଡ଼ିକି ଲେଖିଦେଇଛନ୍ତି, ଧନୁ ମୁର୍ମୁ, ସବ୍ ଡିଷ୍ଟ୍ରିକ୍ଟ ମତଲବ ବ୍ଲକ ବାଙ୍ଗରିପୋଷି, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଓଡ଼ିଶା। ଆଉ ଏଠି ସବୁ ଇମ୍ପୋର୍ଟାଣ୍ଟ ଅଛି ଜିନିଷ, ତ ଏଇଟା ମୁଁ ଗାର ମାରି ଦେଇଛି ଯେମିତିକି କାହାକୁ ଦେଖାଯିବନି, because confidential ଏଇଟା। ଆଉ ଏଠି ସବଜେକ୍ଟ ଦେଖିପାରୁଥିବେ, appointment letter for the post of management trainee, mines। ଠିକ୍ ଅଛି। ଡିଅର୍ ସାର୍, ମ୍ୟାନେଜମେଣ୍ଟ ଟ୍ରେନିଂ ଆପଣଙ୍କୁ ଆପଏଣ୍ଟ କରାଗଲା ଉମରସର in the cadre of assistant manager, Umarsar କଚ୍ଛରେ। ଠିକ୍ ଅଛି। ଆଉ ଏଇଟା ଅଛି ଜଏନିଂ। ମୁଁ ଏତିକିରେ ଆ ପରେ ମୁଁ ଜଏନିଂ କରିଥିଲି। ତାପରେ ସାଲାରୀ ସବୁ ଦିଆହେଇଛି। ଏଠି ବି ସାଲାରୀ ଇନକ୍ଲୁଡ଼ ଅଛି, ବଟ୍ ଏଗୁଡ଼ା ମୁଁ ଲୁଚାଇ ଦେଇଛି। ନେକ୍ସଟ ଭିଡ଼ିଓରେ ଏଇଟା ମୁଁ କହିବି କେତେ ସାଲାରୀ ଅଛି, କେତେ ସାଲାରୀ ଷ୍ଟ୍ରକ୍ଚର୍, କ'ଣ କ'ଣ ବେନିଫିଟ୍ ମିଳୁଛି, ହେଲା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆପଏଣ୍ଟମେଣ୍ଟ ଲେଟର୍। ଏଇଟା ଫାର୍ଷ୍ଟ ପେଜ୍, ଆର ସେକେଣ୍ଡ ପେଜ୍ ବି ଅଛି। ଏଇଟା ଆକ୍ଚୁଆଲି ବହୁତ ଗୁଡ଼ା point wise terms and condition ଲେଖିଛନ୍ତି। ଯଦି କିଛି କ'ଣ ହୁଏ ତ ସେମାନେ କ'ଣ କରିବେ, କ'ଣ ଆକ୍ସନ୍ ନେବେ, କ'ଣ ନାହିଁ, ସେ ବିଷୟରେ ସବୁ ଲେଖା ହେଇଛି। ଠିକ୍ ଅଛି। ଏତେ ଏଇଟା କେତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। କିଛି ଇନ୍ କେସ୍ କିଛି ପ୍ରୋବ୍ଲେମ୍ ହେଲା, ଅସୁବିଧା ହେଲା, ତ ସେମାନେ ଏଇଟା କ୍ଲେମ୍ କରିପାରିବେ। ତ ସେଥିପାଇଁ ଏଇଟା ସବୁ ଦେଇଛନ୍ତି ଏତେ ପଏଣ୍ଟ। ସୋ ଟୋଟାଲ୍ 3 ପେଜ୍ର ଆପଏଣ୍ଟମେଣ୍ଟ ଲେଟର୍ ଦେଇଛନ୍ତି କି ଏ ବେସିସ୍ରେ ଆମେ ତୁମକୁ ଆପଏଣ୍ଟ କରୁଛୁ। ଠିକ୍ ଅଛି। ସୋ କମ୍ପାନୀ ଆମେ ଦେଖିଲେ GMDC, ମାନେ ଗୁଜୁରାଟ ମିନେରାଲ ଡେଭଲପମେଣ୍ଟ କର୍ପୋରେସନ୍, ଗୁଜୁରାଟ ଗଭର୍ଣ୍ଣମେଣ୍ଟର ମାଇନିଂ କମ୍ପାନୀ। ଠିକ୍ ଅଛି। ତ ମୁଁ ମାଇନିଂ ଇଞ୍ଜିନିୟର ଏବେ। ଗୋଟେ ମାସ, ଗୋଟେ ବର୍ଷ ମୋର 1 ଇୟର୍ ମ୍ୟାନେଜମେଣ୍ଟ ଟ୍ରେନିଂ ହେବ, ତାପରେ ମୋର ଆସିଷ୍ଟାଣ୍ଟ ମ୍ୟାନେଜର ହେବ। ଠିକ୍ ଅଛି। ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ଦେବେ ଗୋଟେ ବର୍ଷ ପରେ। ତ ଏଇଟା ଦେଖିଲେ, ଏଇଟା ହେଉଛି ଆପଏଣ୍ଟମେଣ୍ଟ ଲେଟର୍, ଏମିତି ଦେଖାଯାଏ। ଠିକ୍ ଅଛି। ସୋ ଆସନ୍ତୁ ଭିଡ଼ିଓକୁ ପୁଣି ଥରେ।
ତେଣୁ ଆପଏଣ୍ଟମେଣ୍ଟ ଲେଟର୍ ତ ଦେଖିଲେ, ସୋ ବହୁତ ଖୁସି ଲାଗିଲା। ଏଇଟା ମୁଁ କାହାକୁ ଶୋ ଅଫ୍ କରିବା ପାଇଁ ନାହିଁ କି ସୋକେସ୍ କରିବା ପାଇଁ, କାହାକୁ ଦେଖିବା ପାଇଁ, ମୁଁ ଏତିକି ବଡ଼ ଇଏ ହାସିଲ କଲି, ମୁଁ ଏତିକି ବଡ଼ ସାର୍ ହେଲି କି ଏଇଟା ଚାକିରି କଲି, କାହାକୁ ଦେଖିବା ପାଇଁ ନାହିଁ, ବଟ୍ ତୁମମାନଙ୍କୁ ଇନ୍ସପାୟାର କରିବା ପାଇଁ, ତୁମକୁ ମୋଟିଭେଟ୍ କରିବା ପାଇଁ। କାରଣ ମୁଁ ବି ଜାଣିଛି ତୁମେ ବି ସବୁ ଗରିବ ଘରୁ ଆସିଥିବ, ବାପା ମା' ଏତେ ସାହାଯ୍ୟ କରିପାରୁନଥିବେ, ଫାଇନାନ୍ସିଆଲ୍ କଣ୍ଡିସନ୍ ଏତେ ଭଲ ନଥିବ। ଫିର୍ ବି ତୁମ ଚେଷ୍ଟା ଫଳରେ ତୁମେ ଯେତିକି ଯାହା ଯେଉଁଠୁ ଆଣୁଛ, ଯେମିତି ପରିଶ୍ରମ କରିକି ତୁମେ ଆଣୁଛ ଆଉ ନିଜେ ଚେଷ୍ଟା କରିକି ଯେତିକି ଆଗକୁ ବଢ଼ୁଛ, ସେଇଟା ସାନ ହେଉ କି ବଡ଼ ହେଉ, ତ ସେମିତି ଆଗକୁ ବଢ଼ିବା ନିହାତି ଦରକାର। ମାନେ ଧୈର୍ଯ୍ୟ ହରାଇକି ଆମେ ବସିପଡ଼ୁ ଆଉ କାମ କରିବାକୁ ଇଚ୍ଛା ହୁଏ, ସେମିତି ନାହିଁ। ଆମକୁ ଯେତେବେଳେ ଯାହା ମିଳୁଛି ସେଇଟା ଆମେ ଗ୍ରହଣ କରିବା ଆଉ ତାକୁ ଧରିକି ଆମେ ଆଗକୁ ବଢ଼ିବା କେମିତି, ତା ପାଇଁ ଆମେ ପ୍ରୟାସ କରିବା। ସୋ ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫ୍ରେ ଆସିବ, ସେମିତି ନାହିଁ କି ଯେ ପ୍ରୋବ୍ଲେମ୍ ମୋର ବହୁତ ଅଛି ପ୍ରୋବ୍ଲେମ୍, ମୁଁ କରିପାରିବିନି, ସେମିତି ଭାବିଲେ ହେବ ନାହିଁ। ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫ୍ରେ ଅଛି। ସମସ୍ତେ ସଫଳ ହେବା ପାଇଁ ଆମେ ଚେଷ୍ଟା କରିବା ଆଉ ଆଗକୁ ବଢ଼ିବା। ଯାହା ମିଳୁଛି, ସାନ ହେଉ କି ବଡ଼ ହେଉ, ଆମେ ସେଥିରେ ସନ୍ତୁଷ୍ଟ ହେବା ଆଉ ଆଗକୁ ବଢ଼ି ଚାଲିବା। ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ବହୁତ ହି ଜଲ୍ଦି ଆଉ ଏକ ନୂଆ ଭିଡ଼ିଓ ସହିତ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ନମସ୍କାର।